ଧୁମଧାମରେ ପାଳିତ ହେଲା ଡାବୁଗାଁ ବ୍ଲକ ସ୍ତରୀୟ ସାଂସ୍କୃତିକ ପର୍ବ ମଣ୍ଡେଇ। ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଧୁମଧାମରେ ପାଳନ କରାହେଇଛି ବ୍ଲକ ସ୍ତରୀୟ ସାଂସ୍କୃତିକ ମଣ୍ଡେଇ ଉତ୍ସବ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବିଡିଓ ଶରତ ମାଝୀ, ଆଇନଜୀବୀ ଜୟନ୍ତ କୁମାର ପାତ୍ର, ଜେ ରାଜଶେଖର ରାଓ, ଏମ୍ ଆପା ରାଓ, ସୋମନାଥ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟୀ ଏବଂ ଧନସିଂ ଭତ୍ରା, ଡାବୁଗାଁ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଡାବୁଗାଁ ବିଜେପି ସଭାପତି ମନୋଜ ପାତ୍ର, କଂଗ୍ରେସ ସଭାପତି ଜି ସାଇରାଜୁ, ଜି କିରଣ ପ୍ରମୁଖ ବିଶାଳ ଶୋଭାଯାତ୍ରାରେ ମା ଦୁଲାର ଦେଇ ମନ୍ଦିରରୁ ଭୈରବ ମନ୍ଦିର ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ଭୈରବ ମନ୍ଦିର ପଡ଼ିଆରେ ଏକ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ପ୍ରତିନିଧିମାନେ ଆମେ କେତେ ଲୋକ ବୁଝେଇ ପାରୁଛୁ, ଲୋକ ପହଞ୍ଚାଇ ପାରୁଛୁ, କାମ କଲେ ଆମ ଅଧିକାରୀ ମାନେ, ସେସବୁ ଦେଖିବାର ଆବଶ୍ୟକତା ଅଛି। ଯଦି ଆମେ